ଆଜିର ଟପିକ ହେଉଛି ଯେ ମାଗଣା ଟ୍ରେନିଂ, ମାଗଣା ଗାଇଡାନ୍ସ ଏବଂ ଆପଣ କେମିତି ଆତ୍ମନିଯୁକ୍ତି ପାଇପାରିବେ ବା ନିଜର କିଛି ବ୍ୟବସାୟ କରିପାରିବେ, ସେ ବିଷୟରେ ଆଲୋଚନା କରିବା। ସିଏ ଯୁବକ ଯୁବତୀ ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା କୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ସେ କିଛି କରିବାକୁ ଚାହୁଁଛି, ସେ ପ୍ରକାର ତାଲିମ ବା ପ୍ରଶିକ୍ଷଣ ସେ ମାଗଣା କୋଉଠୁ ପାଇବ? ଇଏ ହେଉଛି ସରକାରୀ ଯୋଜନା। ଏଥିରେ ଆପଣଙ୍କୁ ରହିବା, ଖାଇବା, ପ୍ରଶିକ୍ଷଣ ମାଗଣା ଦିଆଯିବ। ତା ଛଡ଼ା ଆପଣଙ୍କୁ ସାର୍ଟିଫିକେଟ ଦିଆଯିବ। ବ୍ୟାଙ୍କ ଲିଙ୍କେଜ ବା ଲୋନ କେମିତି ପାଇବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ସହଯୋଗ କରାଯିବ। ଆଉ ଆପଣ କେମିତି ନିଜର ଫ୍ୟାକ୍ଟ୍ରି କରିବେ ବା ଇଣ୍ଡଷ୍ଟ୍ରି କରିବେ କିମ୍ବା କୌଣସି ଦୋକାନ କରିବେ, ସର୍ଭିସ ସେଣ୍ଟର କରିବେ, ସେଥିରେ ମଧ୍ୟ ଆପଣଙ୍କୁ ଗାଇଡାନ୍ସ ଯୋଗାଇ ଦିଆଯିବ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ସବୁ ରାଜ୍ୟରେ ଚାଲିଛି, ଓଡ଼ିଶାର ସବୁ ଜିଲ୍ଲାରେ ଚାଲିଛି। ଆଉ ସବୁ ଜିଲ୍ଲାରେ ଗୋଟିଏ ଗୋଟିଏ ଟ୍ରେନିଂ ସେଣ୍ଟର ମଧ୍ୟ ଅଛି। ଟ୍ରେନିଂ ସେଣ୍ଟର ଯୋଉ ଜାଗାରେ ରହିବା, ଖାଇବା ସମ୍ପୂର୍ଣ୍ଣ ରୂପେ ମାଗଣା, ଟ୍ରେନିଂ ମାଗଣା, ସାର୍ଟିଫିକେଟ ଦିଆଯିବ। ତାପରେ ଆପଣ ପ୍ରୋଜେକ୍ଟ ରିପୋର୍ଟ ତିଆରି କରାଯିବ, ବ୍ୟାଙ୍କ ଲିଙ୍କେଜ କରାଯିବ ପାଇଁ ଆପଣ ଗାଇଡାନ୍ସ ଦିଆଯିବ। ତାପରେ ମଧ୍ୟ ଆପଣ କେମିତି କାମ କରିବେ, ଷ୍ଟାର୍ଟ କରିବେ, ସେଥିପାଇଁ ଆପଣଙ୍କୁ ମେଣ୍ଟରିଂ ସୁବିଧା ମଧ୍ୟ ଦିଆଯିବ। ଏତେ ପ୍ରକାର ସୁବିଧା ଯୋଉଠି ଅଛି, ସେ ଜାଗାରେ ଆମେ ଚିନ୍ତା କରୁଛନ୍ତି ଯେ ଆମେ କଣ କରିବା ଜାଣିପାରୁନାହାନ୍ତି, ଆମ ବ୍ୟବସାୟରେ କେମିତି ଲାଭବାନ ହବା ବା କେମିତି ବ୍ୟାଙ୍କ ଲିଙ୍କେଜ ହବ, ସେ ବିଷୟରେ ଆମେ ଜାଣିପାରୁନାହାନ୍ତି। ଆଜି ଆମେ ସେଇ ଟପିକ ଉପରେ ଆଲୋଚନା କରିବା। ସଂସ୍ଥାର ନାଁ ହେଲା ଆରସେଟି ବା ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ, Rural Self Employment Training Institute। ସବୁ ରାଜ୍ୟରେ ଅଛି ଆଉ ସବୁ ଜିଲ୍ଲାରେ ଅଛି। ଯେତେବେଳେ ମୁଁ କହୁଛି ସବୁ ଜିଲ୍ଲା, ମାନେ ସବୁ ଜିଲ୍ଲାରେ ଟ୍ରେନିଂ ସେଣ୍ଟର ଅଛି। ଆଉ ଆକୁ ଚଲାଉଛି କି ନା ପ୍ରତ୍ୟେକ ଜିଲ୍ଲାରେ ଥିବା ଲିଡ୍ ବ୍ୟାଙ୍କ। ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟିଏ ଗୋଟିଏ ଲିଡ୍ ବ୍ୟାଙ୍କ ଅଛି। ଲିଡ୍ ବ୍ୟାଙ୍କ ମାନେ ଏଇ ସବୁ ଅନୁଷ୍ଠାନକୁ ଚଲାଉଛନ୍ତି। ଏଥିପାଇଁ ଯାହା ଖର୍ଚ୍ଚ ହଉଛି, ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରୁଛନ୍ତି ବା କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଇଏ ଚାଲିଛି। ଏବେକାର ଯୋଜନା ନୁହଁ, ଇଏ ବହୁତ ପୁରୁଣା ଯୋଜନା। ଆଉ ଯେମିତି କହିଲି ଯେ ସେଣ୍ଟରର ନାଁ ହେଲା ଆରସେଟି ବା ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ, Rural Self Employment Training Institute। ଏଠି କୋଉ ଟାଇପର ଆପଣ ଟ୍ରେନିଂ ପାଇବେ? ଯଦି ମହିଳାମାନେ ନେବାକୁ ଚାହୁଁଛନ୍ତି, ବ୍ୟୁଟି ପାର୍ଲର ଟ୍ରେନିଂ ନେଇପାରିବେ। ସିଧାସଳଖ କଥା, ବ୍ୟୁଟି ପାର୍ଲର ଟ୍ରେନିଂ। ପୁଅମାନେ, ପୁରୁଷ ପିଲାମାନଙ୍କ ପାଇଁ ମୋବାଇଲ ରିପେୟାରିଂ ଅଛି, କମ୍ପ୍ୟୁଟର ହାର୍ଡୱେର ରିପେୟାରିଂ ଅଛି, ଗୁଡ଼ାଏ ଜିନିଷ ଅଛି। ଆମେ ସେ ଭିତରେ ଧୀରେ ଧୀରେ ଆଲୋଚନା କରିବା। ଅଗରବତୀ ଟ୍ରେନିଂ ଅଛି, ଅଗରବତୀ ଆପଣ ଟ୍ରେନିଂ ନେଇପାରିବେ। ବାମ୍ବୋ କ୍ରାଫ୍ଟ ବା ବେତ କାମ, ବାଉଁଶ କାମରେ ଯୋଉ ହ୍ୟାଣ୍ଡିକ୍ରାଫ୍ଟ ହଉଛି, ତାକୁ ମଧ୍ୟ ଆପଣଙ୍କୁ ଟ୍ରେନିଂ ଦିଆଯିବ। କ୍ୟାଣ୍ଡେଲ କେମିତି ତିଆରି କରିବେ, ସେ ବିଷୟରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। କାର୍ପେଟ କେମିତି ତିଆରି କରିବେ, ସେ ବିଷୟରେ ମାଗଣା ଟ୍ରେନିଂ ଦିଆଯିବ। କପଡ଼ା ବ୍ୟାଗ କେମିତି ତିଆରି କରିବେ, ସେ ବିଷୟରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଡାଟା ଏଣ୍ଟ୍ରି ଅପରେଟର ମାନେ ମାଗଣା ଡିଟିପି ଟ୍ରେନିଂ ସେ ଜାଗାରେ ପ୍ରୋଭାଇଡ କରାଯାଉଛି। ଟାଲି, ତାକୁ ମଧ୍ୟ ମାଗଣା ଟ୍ରେନିଂ ପ୍ରୋଭାଇଡ କରାଯାଉଛି। ତାପରେ ଆପଣଙ୍କର ଦନା, ପେପର ପ୍ଲେଟ କେମିତି ତିଆରି କରିବେ, ଡ୍ରେସ୍ ମେକିଂ, ମାନେ ଝିଅ ପିଲାମାନେ ଯୋଉ ଟେଲରିଂ କରିବା ପାଇଁ ଚାହୁଁଛନ୍ତି, ଟେଲରିଂ ଟ୍ରେନିଂ ସମ୍ପୂର୍ଣ୍ଣ ରୂପେ ମାଗଣା, ରହିବା ଖାଇବା ସହିତ ଟ୍ରେନିଂ। ତା ସହିତ ଏମ୍ବ୍ରଏଡରୀ, ଫେବ୍ରିକ ପେଣ୍ଟିଂ, ତାକୁ ଫ୍ୟାସନ ଡିଜାଇନିଂ, ତାକୁ ମଧ୍ୟ ମାଗଣା ଟ୍ରେନିଂ ପ୍ରୋଭାଇଡ କରାଯାଉଛି। ତାପରେ ଫୁଡ ପ୍ରୋସେସିଂ, ଖାଦ୍ୟ ପ୍ରୋସେସିଂ ସମ୍ବନ୍ଧୀୟ, ଚାଉମିନ କରନ୍ତୁ, ନୁଡଲ କରନ୍ତୁ, ଆଚାର କରନ୍ତୁ, ଏଇ ଟାଇପର ଯେତେବେଳେ ଟ୍ରେନିଂ ଅଛି, ତାକୁ ମଧ୍ୟ ମାଗଣା ଦିଆଯିବ। ତା ସହିତ ହ୍ୟାଣ୍ଡିକ୍ରାଫ୍ଟର ଯେତେକ ଜିନିଷ ହେଇପାରେ, ପାପୋଛ ହେଇପାରେ, ତାକୁ ମଧ୍ୟ ଦିଆଯାଉଛି। ବାନାନା ଫାଇବର୍ସ ମାନେ କଦଳୀ ଗଛର ଯୋଉ ଇଏ ଅଛି, ତା ଦେହରେ କେମିତି ଆପଣ ପାପୋଛ ତିଆରି କରିବେ, ସେ ତାକୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ଆଉ ସିଏ ମଧ୍ୟ ଏବେ ବହୁତ ଭଲ ଚାଲିଛି। ତାପରେ ଜୁଟ ପ୍ରଡକ୍ଟ ଯାହା ଅଛି, ଜୁଟ ପ୍ରଡକ୍ଟ ଆପଣ କେମିତି କରିବେ, ତାକୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ତାପରେ paper cover, bag, envelope, file making, ତାକୁ ମଧ୍ୟ ଦିଆଯାଉଛି। ଲିକ୍ୱିଡ ସର୍ଫ, ଡିଟରଜେଣ୍ଟ ଆଉ ଫିନାଇଲ, ତାକୁ କେମିତି, ଲିକ୍ୱିଡ ବ୍ଲୁ, ଏଗୁଡ଼ା ସବୁ କେମିତି ତିଆରି କରିବେ, ତାକୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ସଫ୍ଟ ଟଏଜ, ଖେଳନା କେମିତି ତିଆରି କରିବେ, ତାକୁ ଟ୍ରେନିଂ ଦିଆଯାଉଛି। ତାପରେ ଅଟୋ କାର ଟ୍ରେନିଂ, ତାକୁ ମଧ୍ୟ ଦିଆଯାଉଛି। Automobile training, electrical, AC repairing, ତାକୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ତାପରେ ବେସିକ ଫଟୋଗ୍ରାଫି, ଭିଡିଓଗ୍ରାଫି, ତାକୁ କେମିତି କରିବେ, ତାକୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ବ୍ୟୁଟି ପାର୍ଲର ଟ୍ରେନିଂ, ଆଗରୁ ମଧ୍ୟ ଏକ କଥା କହିଛି, ବ୍ୟୁଟି ପାର୍ଲର ଟ୍ରେନିଂ କେମିତି ଦିଆଯିବ ତାକୁ ମଧ୍ୟ। Cellphone repairing, computer basic, computer hardware, ତାକୁ ମଧ୍ୟ, ନେଟୱାର୍କିଂ, ଆକୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ଡିଜିଟାଲ ଡିଜାଇନିଂ ପବ୍ଲିକେସନ, ଡିଟିପି, ତାକୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ଏମିତି ଗୁଡ଼ାଏ ଜିନିଷର ଟ୍ରେନିଂ ଦିଆଯାଉଛି। ଆପଣ ମୋଟର ବାଇକ୍ ରିପେୟାରିଂ ଆଉ ଯୋଉ ମୋଟର ରିପେୟାରିଂ କେମିତି ଆସେମ୍ବଲିଂ କରିବେ, ଫ୍ୟାନ୍ ରିପେୟାରିଂ, ଏଗୁଡ଼ା ମଧ୍ୟ ସବୁ ଟ୍ରେନିଂ ଦିଆଯାଉଛି। ଯଦି ଆପଣ କହିବେ, ପାଖାପାଖି 77 ଏଠି ଆଇଟମ ତ ମୁଁ ଲିଷ୍ଟ କରିଛି, ତାଠୁ ଅଧିକ ଆଇଟମ ମଧ୍ୟ ଅଛି ଯୋଉଗୁଡ଼ିକ ମାଗଣା ଟ୍ରେନିଂ ଦିଆଯାଉଛି।
ଉଭୟ ପୁରୁଷ ଆଉ ଝିଅ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆଉ ଯେମିତି କହିଲେ, ସବୁ ଜିଲ୍ଲାରେ ଆର ଟ୍ରେନିଂ ସେଣ୍ଟର ଅଛି। ଯଦି ଆପଣ ଟ୍ରେନିଂ ସେଣ୍ଟର ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଯୋଉ ଲିଡ୍ ବ୍ୟାଙ୍କ ଯିଏ ଅଛି ଆପଣଙ୍କର ଜିଲ୍ଲାରେ, ଲିଡ୍ ବ୍ୟାଙ୍କରେ ଯଦି ଆପଣ ଯାଇ ପହଞ୍ଚିବେ, ଆରସିଟି କହିଲେ ସେ ଆପଣଙ୍କ ଆରସିଟିର ଡାଟା ଦେଇଦେବେ। କାରଣ ଲିଡ୍ ବ୍ୟାଙ୍କର ଜଣେ ମାନେ ଅଫିସର ଆରସିଟିର ମାନେ ପ୍ରୋଜେକ୍ଟ ଡାଇରେକ୍ଟର ଥାନ୍ତି। ତେଣୁ ଲିଡ୍ ବ୍ୟାଙ୍କରୁ ଆପଣ ସେ ଡାଟା ପାଇଯିବେ। କିମ୍ବା ଯଦି ଆପଣ ଡିଆରଡିଏ ଅଫିସ ଯିବେ, ଜିଲ୍ଲା ପରିଷଦ ଅଫିସ, କାରଣ ତାଙ୍କର ଯୋଉ ହିସାବ ବା ଖାଇବା ପିଇବାର ଯାହା ଖର୍ଚ୍ଚ ହୁଏ, ସେମାନେ ବିଲ୍ କରନ୍ତି କୋଉଠି? ଡିଆରଡିଏ ଅଫିସରେ। ତେଣୁ ଯଦି ଜିଲ୍ଲା ପରିଷଦ ଅଫିସ ଯିବେ, ଡିଆରଡିଏ ଅଫିସ ଯଦି ପଚାରିବେ ଯେ ଆମର ନିୟରେଷ୍ଟ ଆରସିଟି ସେଣ୍ଟର କୋଉଠି ଅଛି, ଆମେ ମାଗଣା ଟ୍ରେନିଂ ନେବାକୁ ଚାହୁଁଛୁ, ତାର ଠିକଣା ମଧ୍ୟ ସେମାନେ ଆପଣଙ୍କୁ ଦେଇଦେବେ ୱିଥ୍ ତାଙ୍କର email ID, contact number, phone number। ସିଏ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ନା ଯୋଗାଯୋଗ ଯେ ବେଷ୍ଟ ହବ, ଆପଣ ଓଏଲଏମ୍ ର ଯୋଉ ଅଫିସ ଅଛି ପ୍ରତ୍ୟେକ ବ୍ଲକରେ, ବ୍ଲକ ଅଫିସକି ଯାଆନ୍ତୁ, ଆପଣ ପଚାରନ୍ତୁ ଓଏଲଏମ୍ ଅଫିସ କୋଉଠି ଅଛି। ଓଏଲଏମ୍ ରେ ଯେ ବିପିଏମ୍ ଅଛନ୍ତି ବା ବିପିସି ଅଛନ୍ତି, ଆପଣ ବିପିଏମ୍ ବିପିସି ଯଦି କହିବେ ଯେ ଆମେ ଏଇ ଟ୍ରେନିଂ ନେବାକୁ ଚାହୁଁଛୁ, ସିଏ ଆପଣଙ୍କୁ ଟ୍ରେନିଂ ଯୋଗାଇ ଦେବେ। ଆରସିଟି ସେଣ୍ଟର ଯୋଗାଇ ଦେବେ, ମାନେ ଆଡ୍ରେସ କହିଦେବେ ଆଉ ଆପଣଙ୍କୁ କେମିତି ଟ୍ରେନିଂ ନେବେ ସେ ବିଷୟରେ ବ୍ୟବସ୍ଥା କରିଦେବେ। ମାନେ ଆପଣଙ୍କ ବ୍ଲକରେ ମଧ୍ୟ ଏ ବ୍ୟବସ୍ଥା ହେଇପାରିବ। ଆପଣ ଜିଲ୍ଲା ସ୍ତରରେ ଆପଣ ଲିଡ୍ ବ୍ୟାଙ୍କକୁ ନ ଯାଆନ୍ତୁ, ଡିଏଡି ଅଫିସ ନ ଯାଆନ୍ତୁ, କିମ୍ବା ଆପଣ ଟ୍ରେନିଂ ସେଣ୍ଟର ଯଦି ଖୋଜିକି ପାଉନାହାନ୍ତି, ପ୍ରତ୍ୟେକ ଓଏଲଏମ୍ ଅଫିସରେ, ପ୍ରତ୍ୟେକ ବ୍ଲକ ଅଫିସରେ ଯୋଉ ଓଏଲଏମ୍ ଅଛି, ଚାମ୍ବର ଅଛି, ଓଏଲଏମ୍ ରେ ଚାମ୍ବରରେ ଯିଏ ତାଙ୍କର ବିପିସି ବା ବିପିଏମ୍ ଥିବେ, ତାଙ୍କୁ ଯୋଗାଯୋଗ କରନ୍ତୁ, ତାଙ୍କୁ ସାକ୍ଷାତ କରନ୍ତୁ। ତାଙ୍କୁ କୁହନ୍ତୁ ଯେ ଆମେ ଏଇ ଏସ୍ଏଚଜି ଗ୍ରୁପ ଆମେ ଟ୍ରେନିଂ ନେବାକୁ ଚାହୁଁଛୁ। ପୁରା ଏସ୍ଏଚଜି ଗ୍ରୁପରେ ଯେତେ ମେମ୍ବର ସମିତି ସେ ଟ୍ରେନିଂ ଦେଇଦେବେ। ମହିଳା ସମିତି ମାନଙ୍କୁ ସେ ଟ୍ରେନିଂ ଦଉଛନ୍ତି ଆଉ ପ୍ରତି ବର୍ଷ ସେମାନେ ପଠଉଛନ୍ତି, ଟାର୍ଗେଟ ମଧ୍ୟ ଅଛି। ମୁଁ କହିଲି ଆଡ୍ରେସ ପାଇବା ପାଇଁ କିଛି ବଡ କଥା ନୁହଁ ଯେ ମୁଁ କହିଲି ମୋ ୱେବସାଇଟ୍ ଆପଣ ପାଇଯିବେ, ଦ୍ୱିତୀୟରେ ଆପଣ ଲିଡ୍ ବ୍ୟାଙ୍କରୁ ପାଇଯିବେ, ତୃତୀୟ ଆପଣ ବ୍ଲକ ଅଫିସରୁ ପାଇଯିବେ, ପଞ୍ଚମରେ ଆପଣ ଡିଆରଡିଏ ଅଫିସରୁ ପାଇଯିବେ। ଆଉ ସବୁଠୁ ବଡ କଥା ହେଲା, ଆପଣଙ୍କର ଯିଏ ବିପିଏମ୍ ଅଛନ୍ତି, ଯିଏ ଓଏଲଏମ୍ ଅଫିସ ଅଛି ବ୍ଲକରେ, ଯିଏ ବିପିଏମ୍ ବା ବିପିସି ଅଛନ୍ତି, ତାଙ୍କୁ ସାକ୍ଷାତ କରନ୍ତୁ। ତାଙ୍କୁ କୁହନ୍ତୁ ଯେ ମୁଁ ଆରସିଟିର ଠିକଣା ମୋର ଦରକାର, ମୁଁ ଟ୍ରେନିଂ ନେବାକୁ ଚାହୁଁଛି। ଆଜ୍ଞା, ସିଏ ଆପଣ ଫର୍ମ ଫିଲ୍ଅପ୍ କରିଦେବେ। ଯଦି ମହିଳା ସମିତି ଅଛନ୍ତି, ସିଏ ଆପଣଙ୍କୁ ଆଦରର ସହିତ ଟ୍ରେନିଂ ପଠାଇବେ, କାରଣ ତା ଟାର୍ଗେଟ ଅଛି ତାଙ୍କର। ଆଉ ଯଦି ବ୍ୟକ୍ତିଗତ ଭାବେ ନେଉଛନ୍ତି, ଆପଣ ତାଙ୍କ ନମ୍ବର ଯଦି ପାଇଗଲେ ତାଙ୍କୁ କଲ୍ କରନ୍ତୁ, ଫର୍ମ ପୂରଣ କରି ତାଙ୍କୁ ଦେଇଦିଅନ୍ତୁ। ଡକୁମେଣ୍ଟର ଆବଶ୍ୟକତା କ'ଣ? ଆପଣ ଆଧାର କାର୍ଡ ଦେବେ, ଯଦି ଆପଣ ବିପିଏଲ କାଟାଗୋରୀ ତାର ସାର୍ଟିଫିକେଟ ଦେବେ, ଯଦି ଆପଣ ଦିବ୍ୟାଙ୍ଗ ତାର ସାର୍ଟିଫିକେଟ ଦେବେ, ଯାହା ଯାହା ଡକୁମେଣ୍ଟ ଅଛି ଆପଣ ସବମିଟ କଲେ ଆପଣ ଟ୍ରେନିଂ ହେଇଯିବ। ଆଉ ଯଦି ଆପଣ ଗୋଟେ ଗାଁରେ ଆପଣ କିଛି ଝିଅ ପିଲା ଚାହୁଁଛନ୍ତି ଆପଣ ବ୍ୟୁଟି ପାର୍ଲର ଟ୍ରେନିଂ ନେବା ପାଇଁ, ଆପଣ ଗୋଟିଏ ଗ୍ରୁପ କୁହନ୍ତୁ ଯେ ଆମର ଗୋଟିଏ ଗ୍ରୁପ ଆମେ ଯିବୁ ଟ୍ରେନିଂ ନେବା ପାଇଁ, ଆଜ୍ଞା ସେ ସ୍ପେଶାଲ ଟ୍ରେନିଂ ଆପଣଙ୍କ ପାଇଁ ଆରେଞ୍ଜ କରିଦେବେ ଯେ ଆମେ ବ୍ୟୁଟି ପାର୍ଲର ଟ୍ରେନିଂ ନେବୁ। କି ଆପଣ 15-20 ଜଣ ପିଲା କୁହନ୍ତୁ ଯେ ଆମେ ହାର୍ଡୱେୟାର ଟ୍ରେନିଂ ନେବାକୁ ଚାହୁଁଛୁ, ମୋବାଇଲ ରିପେୟାରିଂ ଟ୍ରେନିଂ ନେବାକୁ ଚାହୁଁଛୁ, ଟିଭି ରିପେୟାରିଂ ଟ୍ରେନିଂ ନେବୁ, ଏସି ରିପେୟାରିଂ ଟ୍ରେନିଂ ନେବୁ, କିମ୍ବା ଆମେ ଅଟୋକାଡ ଶିଖିବୁ, ଟାଲି ଶିଖିବୁ। ଆପଣ ଯଦି ସିଙ୍ଗଲ ପିଲା ପାଇଁ ହୁଏ ତ ଦେଖନ୍ତୁ, ଗୋଟେ ବ୍ୟାଚ୍ କରିବା ପାଇଁ ତାଙ୍କୁ ସମୟ ଦରକାର। ଧରନ୍ତୁ ସେ ଗୋଟେ ବ୍ୟାଚରେ 20-25 ଜଣ ପିଲା ଦରକାର। ଯଦି ଆପଣ 20-25 ଜଣ ଯୁବକ ପିଲା ଗୋଟେ ପଞ୍ଚାୟତରୁ କିମ୍ବା ଗୋଟେ ଗାଁରୁ ଆପଣ ଏକାଠି ହଉଛନ୍ତି, ଆପଣ କହୁଛନ୍ତି କିମ୍ବା ଆପଣ ସାଙ୍ଗସାଥି କିମ୍ବା କଲେଜରେ ପଢୁଥିବା ସାଙ୍ଗସାଥି ମାନେ ଏକାଠି ହେଲେ, ଆମ ସମସ୍ତେ ଯାଇ ପହଞ୍ଚିବ, କହିଲେ ଆମେ ସମସ୍ତେ କଣ କରିବୁ, ମାଗଣା ଡିଟିପି ଟ୍ରେନିଂ ନେବୁ, ହେଇଗଲା, ଟାଲି ଟ୍ରେନିଂ ନେବୁ, ଆପଣ ପାଇଯିବେ। ଆପଣଙ୍କ ପାଇଁ ସ୍ପେଶାଲ ଆଉ ୱେଟ୍ କରିବାକୁ ପଡିବନି। ଆପଣ 15-20 ପିଲା ପହଞ୍ଚିଲେ ଆପଣ ଗୋଟେ ବ୍ୟାଚ୍ ହେଇଗଲା। ତେଣୁ ବାଟ ସବୁବେଳେ ଅଛି ଯେ ଯଦି ସେ କହୁଛନ୍ତି ଆମର ପିଲା ହେଲେ ଆମେ ଆମ ଟ୍ରେନିଂ ବ୍ୟାଚ୍ ଷ୍ଟାର୍ଟ କରିବୁ, ଆପଣ ଏକାଥରେ 15 ପିଲା ଯାଆନ୍ତୁ, ବ୍ୟାଚ୍ ହେଇଗଲା ଏକଦମ। ଗୋଟେ ଗାଁରୁ ଏକାଥରେ 15 ଝିଅ ଯାଆନ୍ତୁ, ଗୋଟେ ପଞ୍ଚାୟତରୁ 15 ଝିଅ ଯାଆନ୍ତୁ। ମୁଁ ସେଭଳିଆ କହ ନା, ପଞ୍ଚାୟତର ବହୁତ ଭୂମିକା ଅଛି। ପଞ୍ଚାୟତ ଚାହିଁଲେ ଗୋଟିଏ ପଞ୍ଚାୟତରୁ 20 ଜଣ ପିଲାଙ୍କୁ ସେ ପଠେଇ ଦେଇପାରିବ ଯେ ମୋବାଇଲ ରିପେୟାରିଂ ପାଇଁ, 20 ଜଣ ଝିଅ ପିଲାଙ୍କୁ ପଠେଇ ଦେଇପାରିବ ଯେ ଯାହା ବ୍ୟୁଟି ପାର୍ଲର ଟ୍ରେନିଂ ନେଇକି ଆସିବ, କିମ୍ବା ଅଲଗା ଯୋଉ ଟ୍ରେନିଂ ଅଛି, ଟେଲରିଂ ଟ୍ରେନିଂ ନେଇକି ଆସିବ, କିମ୍ବା କମ୍ପ୍ୟୁଟର ରିପେୟାରିଂ ଟ୍ରେନିଂ ନିଅ, କିମ୍ବା ଟାଲିର ଟ୍ରେନିଂ ନିଅ, ଡିଟିପିର ଟ୍ରେନିଂ ନିଅ ଆଜ୍ଞା, ଡିଜିଟାଲ ମାର୍କେଟ ଯୋଉ ଇଏର ଟ୍ରେନିଂ ନିଅ, ଗୁଡ଼ାଏ ଟ୍ରେନିଂ ଅଛି। ମୁଁ କହିଲି 77 ଆଇଟମ୍ ମୁଁ ଲିଷ୍ଟ କରି ତାଠୁ ଅଧିକ ଏବେ ଆଡ୍ କରାସାରିବନି। ତେଣୁ ଆପଣ ବସିଥିଲେ ଯେ ମୋ ପାଇଁ କାମ ନାହିଁ, ମୁଁ କଣ କରିବି ଜାଣିପାରୁନାହିଁ, ଏତେ ପ୍ରକାର ସୁବିଧା ସରକାରଙ୍କ ତରଫରୁ ଦିଆଯାଉଛି। ଆଉ ଯୋଉ ଜାଗାରେ ମାଗଣା ଟ୍ରେନିଂ, ରହିବା ମଧ୍ୟ ମାଗଣା, ଖାଇବା ମଧ୍ୟ ମାଗଣା, ସାର୍ଟିଫିକେଟ ଦିଆଯିବ, ତା ସହିତ ଆପଣଙ୍କୁ ବ୍ୟାଙ୍କ ଲିଙ୍କେଜ କରାଯିବ, ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ କରାଯିବ, ଆଉ ଆପଣଙ୍କୁ ମନିଟରିଂ ମଧ୍ୟ କରାଯିବ ଆପଣ କେମିତି ପ୍ରୋଜେକ୍ଟ କରିବେ। ୟାଠୁ ସୁବିଧା ଆଉ କଣ ଅଛି କୁହନ୍ତୁ?